ଜିତିବା ପରେ ରୋହିତ କଲେ ବଡ଼ ଖୁଲାସା। ସମାଲୋଚନା ପରେ ବି କାହିଁକି ଚେଞ୍ଜ କରିନଥିଲେ ବ୍ୟାଟିଂ ଷ୍ଟାଇଲ? ଜାଣନ୍ତୁ ଏନେଇ କ'ଣ କହିଲେ ରୋହିତ। 12 ବର୍ଷର ଅପେକ୍ଷା ଶେଷ ହୋଇଛି। ଶେଷରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ହୋଇଛି ବିଶ୍ୱ ଚାମ୍ପିୟନ। ରବିବାର ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଟ୍ରଫି ହାତେଇ ନେଇଛି ଭାରତ। ମ୍ୟାଚ୍ରେ ରୋହିତ ଶର୍ମାଙ୍କ 83 ବଲ୍ରେ 76 ରନ୍ ଲଢୁଆ ଇନିଂସ ଖେଳିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଛି। ପୁରସ୍କାର ନେବା ପରେ ରୋହିତ ନାନା ସମାଲୋଚନାର ଶିକାର ହେବା ସତ୍ତ୍ୱେ କାହିଁକି ବ୍ୟାଟିଂ ଶୈଳୀ ବଦଳାଇ ନଥିଲେ, ତାର ଖୁଲାସା କରିଛନ୍ତି। ତେବେ ରୋହିତ ଏନେଇ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫିରେ ରୋହିତଙ୍କ ଫିଟନେସ୍ ନେଇ ଅନେକ ସମୟରେ ସମାଲୋଚନା ହେଉଥିଲା। ସେ ତାଙ୍କ ପୁରୁଣା ଷ୍ଟାଇଲରେ ବିସ୍ଫୋରକ ବ୍ୟାଟିଂ କରୁଥିଲେ, ଆଉ ଯଦି ରନ୍ ନହେଲା ତେବେ ତାଙ୍କୁ କ୍ରିକେଟ ଟିମ୍ ଭିତରୁ ତାଗିଦ ସହ ବାହାରୁ ତାଙ୍କ ଫିଟନେସ୍ ନେଇ ଅନେକ ସମୟ ସମାଲୋଚନା କରାଯାଉଥିଲା। ଏହା ପୂର୍ବରୁ ଦୁଇଟି ଟେଷ୍ଟ ସିରିଜ ବି ହାରି ସେ ସମାଲୋଚିତ ହୋଇଥିଲେ, କିନ୍ତୁ ତଥାପି ସେ ତାଙ୍କ ବ୍ୟାଟିଂ ଶୈଳୀରେ କୌଣସି ପରିବର୍ତ୍ତନ କରିନଥିଲେ। ତେବେ ରୋହିତ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ନେଇ କହିଛନ୍ତି, ଏହା ତାଙ୍କ ପାଇଁ ଆଦୌ ସାଧାରଣ କଥା ନୁହେଁ, କିନ୍ତୁ ସେ ଦଳକୁ ଏକ ଷ୍ଟାଣ୍ଡାର୍ଡକୁ ନେଇଯିବା ପାଇଁ ସେ ଏପରି ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି। ରୋହିତ କହିଛନ୍ତି, ଆକ୍ରମଣାତ୍ମକ ହୋଇ ବ୍ୟାଟିଂ କରିବା ମୋ ପାଇଁ ସ୍ୱାଭାବିକ କଥା ନୁହଁ, କିନ୍ତୁ ମୁଁ ପ୍ରକୃତରେ ଏମିତି ହିଁ ବ୍ୟାଟିଂ କରିବାକୁ ଚାହୁଁଥିଲି। ଯେତେବେଳେ ଆପଣ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଦଳର ସମର୍ଥନ ଆବଶ୍ୟକ ଏବଂ ସେମାନେ ମୋତେ ସପୋର୍ଟ କରିଥିଲେ। 2023 ବିଶ୍ୱକପ୍ରେ ରାହୁଲ ଭାଇ ଏବଂ ଏବେ ଗୌତି ଅର୍ଥାତ୍ ଗୌତମ ଗମ୍ଭୀର ଭାଇ ଏହି ସବୁ ବର୍ଷଗୁଡ଼ିକର ଭିନ୍ନ ଶୈଳୀରେ କ୍ରିକେଟ ଖେଳିଛି। ମୁଁ ଦେଖିବାକୁ ଚାହୁଁଥିଲି ଯେ ଆମେ ଭିନ୍ନ ଭାବରେ ଖେଳି ଫଳାଫଳ ପାଇପାରିବା କି ନାହିଁ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଶୋଚନୀୟ ଟେଷ୍ଟ ସିରିଜ ପରାଜୟ ପରେ ତେବେ ରୋହିତଙ୍କୁ କିନ୍ତୁ ତୀବ୍ର ସମାଲୋଚନା କରାଯାଉଥିଲା। ରୋହିତ ଶର୍ମା ଦଳ ପାଇଁ ଉତ୍ତରଦାୟୀ ହେବା ଦରକାର ବୋଲି ସମାଲୋଚକମାନେ କହୁଥିଲେ। ଏହାପରେ ରୋହିତ ବିସିସିଆଇର କଡ଼ା ନିୟମର ଅଧୀନରେ ଆସିବା ପରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟ ମ୍ୟାଚ୍ରୁ ଓହରି ଯାଇଥିଲେ। ନିଜର ଫର୍ମ ଫେରି ପାଇବାକୁ ସେ ରଣଜୀ ଟ୍ରଫିକୁ ଫେରି ଯାଇଥିଲେ। ହ୍ୱାଇଟ୍ ବଲ୍ ମ୍ୟାଚ୍କୁ ଫେରିବା ପରେ ରୋହିତ ଆରମ୍ଭରେ ସତର୍କତାର ଖେଳ ପ୍ରଦର୍ଶନ କରିଥିଲେ। Bureau report, ONT news.